ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସେମାନେ ସମସ୍ତଙ୍କୁ ଏହି ନବଜୀବନ ବାଣୀ ବିଷୟରେ କହନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଏହି ଚ୍ୟାନେଲ୍ ନବଜୀବନ ବାଣୀ ତାହା ଅନ୍ୟମାନଙ୍କ ସଙ୍ଗେ ସେୟାର କରନ୍ତୁ। ଆସନ୍ତୁ ଆମ୍ଭେମାନେ ଶୁଣିବା ସାଧୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 41ରୁ। ତାପରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତାଙ୍କ ସମ୍ପର୍କରେ ବଚସା ଆରମ୍ଭ କଲେ, କାରଣ ସେ ସେମାନଙ୍କୁ କହୁଥିଲେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ରୁଟି। ସେମାନେ କହିଲେ, ଏ ଲୋକଟି କ'ଣ ଯୋସେଫଙ୍କ ପୁତ୍ର ଯୀଶୁ ନୁହେଁ, ଯାହାର ପିତା ମାତାଙ୍କୁ ଆମ୍ଭେମାନେ ଜାଣୁ? ତେବେ ସେ କିପରି କହି ଯେ ମୁଁ ସ୍ୱର୍ଗରୁ ଅବତରଣ କରି ଆସିଅଛି? Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯୀଶୁ ଯେତେବେଳେ ସେମାନଙ୍କର ଅସୁସ୍ଥ ଲୋକମାନଙ୍କୁ ସୁସ୍ଥ କଲେ, ଭୋକରେ ଥିବା ଲୋକମାନଙ୍କୁ ଖାଇବାକୁ ଦେଲେ, ସେମାନେ ବହୁତ ଖୁସି ହେଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1 ଓ 2 ଶୁଣିବା। ଏହାପରେ ଯୀଶୁ ଗଲିଲି ସାଗର ପାର ହୋଇ ଅପର ପାର୍ଶ୍ୱକୁ ଗଲେ, ଯାହା ତିବେରିୟ ସାଗର ନାମରେ ମଧ୍ୟ ପରିଚିତ। ଏକ ବିରାଟ ଜନତା ତାଙ୍କର ଅନୁଗମନ କଲା, କାରଣ ପୀଡ଼ିତଙ୍କ ଲାଗି କୃତ ତାହାଙ୍କ ସକଳ ନିଦର୍ଶନ ସେମାନେ ଦେଖୁଥିଲେ। ଯୀଶୁ ରୋଗୀମାନଙ୍କୁ ସୁସ୍ଥ କଲେ, ସେମାନଙ୍କୁ ବହୁତ ବଢ଼ିଆ ଲାଗିଲା। ଆହୁରି ତାଙ୍କ ପାଖରେ ରହି ବହୁତ ଦିନ ରହି ତାପରେ ସେମାନେ ଭୋକରେ ଥିଲାବେଳେ ଯୀଶୁ ନିଜେ ସେମାନଙ୍କୁ ଖୁଆଇଲେ। ପଦ ସଂଖ୍ୟା ଯୋହନ 6 ପଦ ସଂଖ୍ୟା 9ରୁ ଶୁଣିବା। ଏଠାରେ ଜଣେ ବାଳକ ଅଛି, ଯାହା ନିକଟରେ 5ଟି ଯବ ରୁଟି ଆଉ 2ଟି ମାଛ ଅଛି। ଯୀଶୁ କହିଲେ, ଲୋକମାନଙ୍କୁ ବସିବାକୁ କହ। ସେହି ସ୍ଥାନରେ ପ୍ରଚୁର ଘାସ ଥିଲା, ଲୋକେ ସେଥିରେ ବସି ପଡ଼ିଲେ। ସେମାନେ ପ୍ରାୟ 5000 ଲୋକ ଥିଲେ। ତତ୍ପରେ ଯୀଶୁ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲା ପରେ ବସିଥିବା ଲୋକମାନଙ୍କ ମଧ୍ୟରେ ତାହା ପରିବେଷଣ କଲେ। ସେହିପରି ମାଛ ଗୁଡ଼ିକ ମଧ୍ୟ ଯଥେଷ୍ଟ ପରିମାଣରେ ବିତରଣ କଲେ। ଲୋକମାନେ ଭୋଜନ କରି ପରିତୃପ୍ତ ହେବା ପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ବଳକା ଖଣ୍ଡଗୁଡ଼ିକ ସଂଗ୍ରହ କର, ଯେପରି କିଛି ନଷ୍ଟ ନ ହୁଏ। ତେଣୁ ସେମାନେ ସେ ସମସ୍ତ ସଂଗ୍ରହ କଲେ ଏବଂ 5ଟି ଯବରୋଟି ଭୋଜନ କରିବା ପରେ ଅବଶିଷ୍ଟ ରୋଟି ଖଣ୍ଡ 12ଟି ଟୋକେଇରେ ପୂର୍ଣ୍ଣ କଲେ। Praise the Lord, praise the Lord. ଯୀଶୁ ଆଶ୍ଚର୍ଯ୍ୟ ଭାବେ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ଖୁସି ଲାଗିଲା ସେମାନଙ୍କୁ, ବେଶୀ ଖୁସି ଲାଗିଲା। ସମସ୍ତେ ତାଳି ମାରିଲେ। ଅନ୍ୟ ସୁସମାଚାର ଗୁଡ଼ିକ ଦେଖିବାକୁ ପାଇବୁ, ସେମାନେ ବାହାରୁଥିଲେ ତାକୁ ରାଜା କରାଇବା ପାଇଁ। ବଢ଼ିଆ। କିନ୍ତୁ କେଉଁ ମୁହୂର୍ତ୍ତରେ ଏକ ଗଣ୍ଡଗୋଳ ଆରମ୍ଭ ହେଲା। ଯୋହନ 6:41। ତାପରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତାଙ୍କ ସମ୍ପର୍କରେ ବଚସା ଆରମ୍ଭ କଲେ, କାରଣ ସେ ସେମାନଙ୍କୁ କହୁଥିଲେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ଜୀବନ୍ତ ରୋଟି। ଲୋକମାନେ ଖାଦ୍ୟ, ଲୁଗାପଟା, ବାସଗୃହ ଇତ୍ୟାଦିରେ ଯେତେବେଳେ ଯୀଶୁ ସେମାନଙ୍କୁ ଏ ବିଷୟ ଗୁଡ଼ିକରେ ସାହାଯ୍ୟ କଲେ, ସେମାନେ ବହୁତ ଖୁସି ହେଲେ। କିନ୍ତୁ ଯୀଶୁ ସେମାନଙ୍କୁ ଯେତେବେଳେ ନିମନ୍ତ୍ରଣ କଲେ ଉପରକୁ ଅନେଇବା ପାଇଁ, ଅନନ୍ତ ଜୀବନ ବିଷୟରେ ଶିକ୍ଷା ଦେଲେ, ସେମାନଙ୍କୁ ଭଲ ଲାଗିଲା ନାହିଁ। ଉଣାଉ ଦିଅ, ଏହା ଆଜ୍ଞା ମୋର ମଧ୍ୟ କାହାଣୀ। ପ୍ରଭୁ ମୋତେ ଏଇଟା ଦିଅ, ସେଇଟା ଦିଅ, ଏମିତି ଏମିତି ସବୁ, ଯେମିତି ମୁଁ ଖୁସିରେ ଶାନ୍ତିରେ ଏ ପୃଥିବୀରେ ମୁଁ ଥିବି।
କିନ୍ତୁ ଯୀଶୁ ଦେଖୁଛନ୍ତି ଆମେ ପ୍ରତ୍ୟେକ ଜଣଙ୍କୁ ଅନନ୍ତ ଜୀବନ ଦେବା ପାଇଁ। ତାଙ୍କର ଶ୍ରୋତାମାନେ ଯୀଶୁଙ୍କଠାରେ ଦେଖିଲେ ଜଣେ ଡକ୍ଟରଙ୍କୁ ବା ଯୀଶୁଙ୍କୁ ସେତିକି ସେମାନେ ତଳକୁ ଆଣିଲେ, ଜଣେ ବୈଦ୍ୟଙ୍କୁ, ଯେଉଁମାନେ ସେମାନଙ୍କର ରୋଗର ସବୁ ସୁସ୍ଥତା ପ୍ରଦାନ କରିବେ, ବା ଜଣେ ଆଶ୍ଚର୍ଯ୍ୟ କର୍ମ କରୁଥିବା ଜଣେ ଲୋକଙ୍କୁ, ବା ହୋଟେଲ ମାଲିକଙ୍କୁ, ହୋଟେଲରେ କ'ଣ ଖାଦ୍ୟ ମିଳିବ। ଯୀଶୁଙ୍କୁ ସେମାନେ ତଳକୁ ଆଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯୀଶୁ ନିଜର ପରିଚୟ ଦେଲେ। କେଉଁ ଉଦ୍ଦେଶ୍ୟରେ ତାଙ୍କର ବାପା, ତାଙ୍କର ପିତା ତାକୁ ଏଇ ପୃଥିବୀକୁ ପଠାଇଲେ, ଯେମିତି ସେ ଆମ ସମସ୍ତଙ୍କୁ ସ୍ୱର୍ଗକୁ ନେବେ। କିନ୍ତୁ ସେ ବିଷୟ ଗୁଡ଼ିକରେ ଯେତେବେଳେ ଯୀଶୁ ଶିକ୍ଷା ଦେବାକୁ ଆରମ୍ଭ କଲେ, ସେମାନଙ୍କୁ ଆଦୌ ଭଲ ଲାଗିଲା ନାହିଁ। Praise the Lord, praise the Lord, praise the Lord. ମୋର ଭାଇ ଭଉଣୀମାନେ, ଏହା ହିଁ ଆମର ମଧ୍ୟ କାହାଣୀ, ଏହା ହିଁ ଆମର ମଧ୍ୟ ଜୀବନୀ। ଯୀଶୁ ଯେତେ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଖାଦ୍ୟ, ଲୁଗାପଟା, ବାସଗୃହ ଯାହା ସବୁ ଏ ପୃଥିବୀରେ ରହିବା ପାଇଁ ଆମକୁ ଦରକାର ସବୁ ଦେବା ପର୍ଯ୍ୟନ୍ତ ଯୀଶୁ ଏକଦମ ବଢ଼ିଆ। ଛୋଟ ଗୋଟିଏ ରୋଗ ଆସୁ ନା ସମସ୍ୟା ଗୋଟିଏ ଆସୁ, ଯୀଶୁଙ୍କୁ ଛାଡ଼ିବାକୁ ଆମର ଆଦୌ ଚିନ୍ତା ନାହିଁ। ବହୁତ ଦୁଃଖର ବିଷୟ, ଯୀଶୁଙ୍କୁ ଜାଣିଥିବା ବ୍ୟକ୍ତିମାନେ, ଯୀଶୁଙ୍କ ନାଁରେ ଦୀକ୍ଷା ସ୍ନାନ ଗ୍ରହଣ କରିଥିବା ବ୍ୟକ୍ତିମାନେ ବର୍ତ୍ତମାନ କେତେଜଣ ଅଛନ୍ତି ଯୀଶୁଙ୍କୁ ଛାଡ଼ିକି ଅନ୍ୟପଟେ ଯିବାଟା ଦୁଃଖର ବିଷୟ। ଆମେ ଜାଣୁଛୁ, ଆମ ଆଖି ସାମ୍ନାରେ ଅଛନ୍ତି କେତେକ ଲୋକମାନେ। ଗୋଟେ ବିଷୟ ଆମେ ଭଲ ଭାବରେ ମନେ ରଖିବା, ଯୀଶୁଙ୍କୁ ପିତା ପରମେଶ୍ୱର ଏଇ ପୃଥିବୀକୁ ପଠାଇଲେ ଯେମିତି ଆମେ ଏଇ ପୃଥିବୀରେ ଆମକୁ ଯାହା ସବୁ ଦରକାର କେବଳ ସେଗୁଡ଼ିକ ଦେବା ପାଇଁ ହିଁ ଯୀଶୁ ଏଇ ପୃଥିବୀକୁ ଆସିନାହାନ୍ତି। ହେଲେ କ'ଣ ପାଇଁ ଯୀଶୁ ଆସିଛନ୍ତି? ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ସ୍ୱର୍ଗ ଆଡ଼େ ଅନେଇବା ପାଇଁ, ଅନନ୍ତ ଜୀବନ ଆମ୍ଭମାନଙ୍କୁ ଦେବା ପାଇଁ। ଏ ବିଷୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33। ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର। ମାନେ ଆମ ଜୀବନର ପ୍ରଥମ ବିଷୟ ହେବାର ଅଛି ସ୍ୱର୍ଗରାଜ୍ୟ, ଅନନ୍ତ ଜୀବନ, ଯୀଶୁ ଆଣିଥିବା ସେଇ ପରିତ୍ରାଣ, ତାହା କେମିତି ଆମେ ନିଜ କରିବୁ? ସେତେବେଳେ କ'ଣ ହେବ? ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ମଧ୍ୟ ତୁମକୁ ଦିଆଯିବ। କ'ଣ ଏ ସମସ୍ତ ମଧ୍ୟ? ମାଥ୍ୟୁ 6:31। କ'ଣ ଖାଇବା, କ'ଣ ପିଇବା, କିମ୍ବା କ'ଣ ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ, କାରଣ ବିଜାତିମାନେ ହିଁ ଏସବୁ ଖୋଜି ବୁଲନ୍ତି। ଯେତେବେଳେ ଆମେ ଉପରକୁ ଅନେଇବା ବେଳେ, ଅନନ୍ତ ଜୀବନ ବିଷୟରେ ଆମେ ଚିନ୍ତା କଲା ବେଳକୁ, ଯୀଶୁ ଆମ୍ଭମାନଙ୍କୁ ଏ ପୃଥିବୀରେ ଯାହା ସବୁ ଦରକାର ସବୁ ସଦାପ୍ରଭୁ ଦେବେ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମ ଜୀବନର ପ୍ରାଥମିକତା, ପ୍ରାୟୋରିଟି କେମିତି ହେଲେ ମୁଁ ଏ ପୃଥିବୀରେ ଯେମିତି ସୁଖରେ ଶାନ୍ତିରେ ମୁଁ ରହିବି, ଆମେ ରହିବୁ ନା। ଏ ପୃଥିବୀରେ ପ୍ରଭୁ ମୋତେ ଆମ୍ଭମାନଙ୍କୁ ଦେଇଥିବା ସେ ସମୟ, ସେ ଅନନ୍ତ ଜୀବନ ପାଇବା ପାଇଁ କେମିତି ପ୍ରସ୍ତୁତିରେ ମୁଁ ରହିବି, ତା ପାଇଁ କେମିତି ମୁଁ ପ୍ରସ୍ତୁତ ହେବୁ, ଏ ବିଷୟରେ ଆମେ ଚିନ୍ତା କରିବା ଦରକାର। ହେଲେ ଯୀଶୁ ଯେତେ ପର୍ଯ୍ୟନ୍ତ ତାଙ୍କର ଶ୍ରୋତାମାନଙ୍କୁ ଖାଦ୍ୟ, ସୁସ୍ଥତା, ଅନ୍ୟ ସବୁ ଦେଲେ, ସମସ୍ତେ ସେମାନେ ବହୁତ ଖୁସି ହେଲେ। କିନ୍ତୁ ଯେତେବେଳେ ଯୀଶୁ ସ୍ପଷ୍ଟ ଭାବରେ କହିଲେ, ସେ ହେଉଛନ୍ତି ସ୍ୱର୍ଗରୁ ଅବତୀର୍ଣ୍ଣ ଜୀବନ୍ତ ରୁଟି। ଆଉ ତାଙ୍କ ଆଗମନ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତଙ୍କୁ ସ୍ୱର୍ଗକୁ ନେବା ପାଇଁ। ସେତେବେଳେ ତାଙ୍କ ଶ୍ରୋତାମାନେ ତାକୁ କ'ଣ କହିଲେ? ଯୋହନ 6:42। ସେମାନେ କହିଲେ, ଏ ଲୋକଟି କ'ଣ ଯୋସେଫଙ୍କ ପୁତ୍ର ଯୀଶୁ ନୁହେଁ, ଯାହାର ପିତା ମାତାଙ୍କୁ ଆମ୍ଭେମାନେ ଜାଣୁ? ଆମେ ଜାଣୁଛୁ ତାଙ୍କର ମା ବାପା ମାନଙ୍କୁ, ବଡ଼େଇର ପୁଅ, ଆମେ ତାକୁ ଦେଖୁଛୁ ସକାଳେ ସନ୍ଧ୍ୟାରେ ହାଟ ବାଟରେ କାମ ଦାମ ସବୁ କରିବାଟା, ଆଉ କେମିତି ସେ କହିପାରୁଛନ୍ତି ସେ ହେଉଛନ୍ତି ସ୍ୱର୍ଗରୁ ଅବତୀର୍ଣ୍ଣ ଜୀବନ୍ତ ରୁଟି? ତେବେ ସେ କିପରି କହେ ଯେ ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ କରି ଆସିଅଛି? Praise the Lord, praise the Lord. ମାନେ ନାଜରତୀୟ ଯୀଶୁଙ୍କଠାରେ ସେମାନେ ତ୍ରାଣକର୍ତ୍ତାଙ୍କୁ ଚିହ୍ନି ପାରିଲେ ନାହିଁ। ନାଜରତୀୟ ଯୀଶୁଙ୍କଠାରେ ତାଙ୍କ ଶ୍ରୋତାମାନେ ତ୍ରାଣକର୍ତ୍ତାଙ୍କୁ, ଯେଉଁ ତ୍ରାଣକର୍ତ୍ତାଙ୍କର ପ୍ରତିଶ୍ରୁତି ପୁରାତନ ନିୟମରେ ବାଇବଲରେ ଯଥେଷ୍ଟ ଅଛି, ଯେଉଁ ବ୍ୟକ୍ତିର ଆଗମନ ପାଇଁ ସେମାନେ ପ୍ରାର୍ଥନା କଲେ, ଉପବାସ କଲେ, କିନ୍ତୁ ନାଜରତୀୟ ଏଇ ଯୀଶୁଙ୍କଠାରେ ସେମାନେ ସେମାନଙ୍କ ତ୍ରାଣକର୍ତ୍ତାଙ୍କୁ ଚିହ୍ନି ପାରିଲେ ନାହିଁ। କିଏ ଜାଣେ ମୋର ଭାଇ ଭଉଣୀମାନେ, ଆମେ ମଧ୍ୟ ଏହି ସମାନ ଭୁଲ କରୁଛୁ। ଯୀଶୁଙ୍କ ବିଷୟରେ ଆମେ ବହୁତ ଶୁଣୁଛୁ, ଯୀଶୁଙ୍କ ବିଷୟରେ ଆମେ ଜାଣୁଛୁ। ବିଶେଷ କରି ଯୀଶୁଙ୍କ ପାଖକୁ ଆସିଲେ ସେ ଆମକୁ ଖାଦ୍ୟ, ଲୁଗାପଟା, ବାସଗୃହ, ଚାକିରି, ପାଠପଢ଼ା ଯାହା ସବୁ ଦେବେ, ମାନେ ଏଇ ପୃଥିବୀରେ ନା। ଯୀଶୁ ମୋର ତ୍ରାଣକର୍ତ୍ତା, ମୋର ପାପରେ ଉଦ୍ଧାର। ମୁଁ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ, ମୋତେ ଉଦ୍ଧାର କରିବା ପାଇଁ ସ୍ୱର୍ଗରୁ ଅବତୀର୍ଣ୍ଣ ମୋର ତ୍ରାଣକର୍ତ୍ତା, ମୋ ପାଇଁ ମୋର ପାପ ଗୁଡ଼ିକର ଉଦ୍ଧାର କରିବା ପାଇଁ ସେ କ୍ରୁଶରେ ନିଜ ଜୀବନୀ ସେ ବଳି ଦେଲେ। ସେଇ ତ୍ରାଣକର୍ତ୍ତାଙ୍କୁ ଆମେ ଚିହ୍ନୁଛୁ କି? ଏହା ନହେଲେ ଇହୁଦୀମାନେ କରିଥିବା ସେଇ ସମାନ ଭୁଲ ଆମେ ମଧ୍ୟ କରୁଛୁ। Praise the Lord, praise the Lord, praise the Lord. ହେଲେ ସେମାନେ ତାକୁ ଜଣେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ନାରାଜ ଥିବା ସମୟରେ ଯୀଶୁ ସେମାନଙ୍କୁ କ'ଣ କହିଲେ? ଯୋହନ 6:44, ମୋ ପାଖକୁ କେହି ଆସିପାରେ ନାହିଁ ଯଦି ମୋର ପ୍ରେରଣାକର୍ତ୍ତା ପିତା ତାକୁ ଆକର୍ଷଣ ନ କରନ୍ତି। ମୋର ପିତା ଆକର୍ଷଣ ନ କଲେ କେହି ମୋ ପାଖକୁ ଆସିପାରିବେ ନାହିଁ। ଏ ପୃଥିବୀରେ ସମସ୍ତ ଲୋକମାନେ କ'ଣ ଖ୍ରୀଷ୍ଟିଆନ ହେଉଛନ୍ତି କି? ନା। ଆଉ ସବୁ ଖ୍ରୀଷ୍ଟିଆନ ଲୋକମାନେ ଯେଉଁ ସତ୍ୟ ମଣ୍ଡଳୀରେ, ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ଅଛି, ଦିବ୍ୟ ପ୍ରସାଦ ଅଛି, ପାପ ସ୍ୱୀକାର ଅଛି, ଯାଚକତା ଅଛି, ସେ ମଣ୍ଡଳୀରେ ସଭ୍ୟମାନେ ହେଉଛନ୍ତି କି? ନା, ନାହିଁ। ଉତ୍ତର ଏଠି ଅଛି। କିନ୍ତୁ ଆମେ ଧନ୍ୟ, ଆମେ କ୍ୟାଥଲିକ ଲୋକମାନେ ଧନ୍ୟ। କାହିଁକି? ପିତା ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେରଣା କରିଛନ୍ତି ଯୀଶୁଙ୍କ ନିକଟକୁ ଆସିବା ପାଇଁ, ଆଉ ସେ ସ୍ୱର୍ଗରେ ଅବତୀର୍ଣ୍ଣ ସେ ଜୀବନ୍ତ ରୋଟିକୁ ଗ୍ରହଣ କରିବା ପାଇଁ, ତ ତା ପାଇଁ ପ୍ରସ୍ତୁତ ହେବା ପାଇଁ, ପାପ ସ୍ୱୀକାର କରିବା ପାଇଁ। ଆଉ ଏବଂ ଯେ ଆସିଥାଏ କ'ଣ ହେବ? ମୋ ପାଖକୁ କେହି ଆସିପାରେ ନାହିଁ ଯଦି ମୋର ପ୍ରେରଣାକର୍ତ୍ତା ପିତା ତାକୁ ଆକର୍ଷଣ ନ କରନ୍ତି। ଆଉ ଯିଏ ଆସିଥାଏ ତାକୁ ମୁଁ ଶେଷ ଦିବସରେ ଉତ୍ଥିତ କରିବି, ଅନନ୍ତ ଜୀବନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏ ପୃଥିବୀରେ ସବୁ ଥାଇକି ମଧ୍ୟ ଯଦି ଅନନ୍ତ ଜୀବନ ନାହିଁ, ସବୁ ବେକାର ହେଇଗଲା। ତେଣୁ ଆମେ ଚିନ୍ତା କରିବା ଦରକାର। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମର ଫୋକସ୍ କୁଆଡ଼େ ଆମେ ଦେଖୁଛୁ, କୁଆଡ଼େ ଆମର ଆଖି? ଏ ପୃଥିବୀରେ ଥିବା ଏ ଅଳ୍ପ କାଳ, ଏ ପୃଥିବୀରେ ଥିବା ସୁବିଧା ସୁଯୋଗ ଗୁଡ଼ିକ ନା ଅନନ୍ତ ଜୀବନ, ଅନନ୍ତ ଜୀବନ। ତେଣୁ କରିକା ସଦାପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦେଲେ ଯୋହନ 6:27ରେ, ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ। କିଏ କହୁଛନ୍ତି? ଯୀଶୁ ତ୍ରାଣକର୍ତ୍ତା, ଆମର, ଆପଣମାନଙ୍କର, ମୋର ତ୍ରାଣକର୍ତ୍ତା ଆଜି ଆମକୁ କହନ୍ତି, ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ପ୍ରଦାନ କରିବେ। Praise the Lord, praise the Lord, praise the Lord. ଅନନ୍ତ ଜୀବନଦାୟକ ଖାଦ୍ୟ, ତା ପାଇଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟିକୁ ଆମେ ଗ୍ରହଣ କରିବା ଦରକାର। ଆମମାନଙ୍କୁ ଦରକାର ଦିବ୍ୟ ପ୍ରସାଦ। ତା ପାଇଁ ଆମେ ପ୍ରସ୍ତୁତ ହେବା ପାଇଁ ଆମକୁ ଦରକାର ପାପ ସ୍ୱୀକାର। ସଂସ୍କାର ଗୁଡ଼ିକ ଥିବା ମଣ୍ଡଳୀ ଗୁଡ଼ିକ ଆମେ ଖୋଜିବା ଦରକାର, ଯାହାଦ୍ୱାରା ଅନନ୍ତ ଜୀବନ ଆମେ ପାଇବୁ। ପୁଣି ଥରେ ବାକ୍ୟ ଆମେ ଶୁଣିବା, ଯୋହନ 6:27। ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ପ୍ରଦାନ କରିବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିବାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।